ହାଏ ଫ୍ରେଣ୍ଡସ୍, ତ ଆଜି ମୁଁ ବନେଇବାକୁ ଯାଉଛି ଏଗ୍ ରାଇସ୍। ଏଗ୍ ରାଇସ୍ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଫାଷ୍ଟ କହିଦେଉଛି। ଏଇଟା ହେଉଛି ରସୁଣ, ଛୋଟ ଛୋଟ କାଟିକି ନେଇଛି। ଏଇଟା କଞ୍ଚା ଲଙ୍କା, ଏଇଟା ପିଆଜ, ଏଇଟା ଟମାଟ। ଦୁଇଟା ଟମାଟୋକୁ, ବଡ଼ ବଡ଼ ଟମାଟୋକୁ ଏମିତି କାଟିକି ନେଇଛି। ଆଉ ଏଇଟା ପିଆଜ, ତିନିଟା ବଡ଼ ବଡ଼ ପିଆଜକୁ ଏମିତି କୁଚ କୁଚ କରିକି କାଟିକି ନେଇଛି। ତାପରେ ମୁଁ ଆମର ଏଠି ଭାତ ଅଲରେଡ଼ି କରିସାରିଛି, ଭାତ ବନେଇ ସାରିଛି। ଏବେ ଆମେ ତେଲ ପକାଇକି କିଛି ଜିରା ଆଉ କିଛି ଭୃସଙ୍ଗ ପତ୍ର ନେଇଛୁ। ତାପରେ ଆମେ ଦେଇଦେବା ଏଠି ରସୁଣ, ତା ସାଙ୍ଗରେ ଆମେ ଏଡ଼୍ କରିଦେବା ପିଆଜ। ସବୁ ପିଆଜ ଏଠି ଏଡ଼୍ କରିଦେବା। ଏଠି ମୁଁ ଦେଖନ୍ତୁ ପିଆଜକୁ ଏମିତି ଲାଲ ଲାଲ କରି ଭାଜି ନେଇଛି। ଏହାପରେ ଆମେ ଟମାଟୋ ଏଡ଼୍ କରିଦେବା। ଏହାପରେ ମୁଁ କାଟିକି ରଖିଥିବା ଦୁଇଟା ଟମାଟୋକୁ ଏଡ଼୍ କରିଦେଲି। ତାପରେ ଦେଖନ୍ତୁ, ଟମାଟୋ ପରେ ମୁଁ ଭାତକୁ କରି ରଖିଥିବା ଭାତ ପକାଇ ଦେଇଛି। ଏବେ।